ଆଗକୁ ଆସୁଛି ଦଶହରା। ଦଶହରା ପାଇଁ ବେଶ ଚଳଚଞ୍ଚଳ ହୋଇପଡ଼ିଛି କଟକ ସହର। ଏଥିସହ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ଏହାରି ଭିତରେ ବିଭିନ୍ନ ବଜାରରେ ଏବେ ସୀମା ବିବାଦ ଦେଖିବାକୁ ମିଳିଲାଣି। କଟକର ପ୍ରମୁଖ ପୂଜା ପ୍ରତିଷ୍ଠାନ ମାଲଗୋଦାମ ଓ ଛତ୍ର ବଜାରରେ ଏବେ ସୀମା ବିବାଦ ତୀବ୍ର ହେବାରେ ଲାଗିଛି। ଯେହେତୁ ଛତ୍ର ବଜାର ତାର କିଛି ଅଂଶକୁ ମାଲଗୋଦାମକୁ ଛାଡ଼ିଛି, ଏବେ ମାଲଗୋଦାମ ପୂଜା ପ୍ରତିଷ୍ଠାନ ପୁଣି ଛତ୍ର ବଜାର ସୀମାରେ ପଶିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ମାଲଗୋଦାମ ପୂଜା ପ୍ରତିଷ୍ଠାନ ଛତ୍ର ବଜାର ପୂଜା ପ୍ରତିଷ୍ଠାନର ସଭାପତି ତଥା ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁଙ୍କୁ ଅଯଥାରେ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ହେଉଛି।
ଦେଖନ୍ତୁ, ଆମେ ଗତକାଲି ସମାଜ ପେପରରେ ପଢ଼ିବାକୁ ପାଇଲୁ କି ଛତ୍ରର ବ୍ୟବସାୟୀ ସଂଘ କିଏ ପଇସା ଆଦାୟ କରୁଛନ୍ତି। ଆମେ ହେଲୁ ସ୍ୱତନ୍ତ୍ର ଭାବରେ ଦୁର୍ଗା ପୂଜା କମିଟି ଛତ୍ରବଜାର। ଆମର କୌଣସି ତା ଦେହରେ ଆଦାୟ ଫାଦାୟ ହେଉନି, ବରଂ ଆମର ଚାଷୀ ଯେଉଁମାନେ ଭାଇମାନେ ଆମର ଛତ୍ରରେ ବେପାର ବ୍ୟବସାୟ କରୁଥିଲେ, ସେ ଗତ ସରକାରଙ୍କର ଯେଉଁ SCB medical ସମ୍ପ୍ରସାରଣ ପାଇଁ ସେମାନେ ଉଚ୍ଛେଦ ହେଲେ, ତା ପାଇଁ ସେମାନେ ସେଠି ପିଣ୍ଡି ଦେଇଥିଲେ। ସେ ପିଣ୍ଡିର ହକଦାର ହେଉଛି ଛତ୍ର ପୂଜା କମିଟି ଏବଂ ଆମର ଗ୍ରାମ ଉନ୍ନୟନ କମିଟି। ତା ଦେହରେ ଆମର କୌଣସି ଆଦାୟ ଏପର୍ଯ୍ୟନ୍ତ ହେଇନି, କାରଣ ସରକାର ତରଫରୁ ଯେଉଁଟା ବନ୍ଦ ହେଇଛି ଆମେ ଆଦାୟ କରିନୁ। ଆଉ ଯେଉଁମାନେ ଅଭିଯୋଗ କରୁଛନ୍ତି ନା ଭିତ୍ତିହୀନ ଷଡ଼ଯନ୍ତ୍ର ତାଙ୍କର।
ଆଉ ଗୋଟେ କଥା ଅଛି, ଯେଉଁ କହୁଛନ୍ତି, ଯେଉଁ ଦାଦାଗିରି ଦେଖାଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଆପଣ କ'ଣ କହିବେ?
ଆଜ୍ଞା, ମୁଁ କଟକ ସହରରେ ବହୁତ ପୂଜା ଅନୁଷ୍ଠାନ ଅଛି, ବୁଦ୍ଧିଜୀବୀ ଅଛନ୍ତି, ଗୁଣିଜ୍ଞାନୀ ଅଛନ୍ତି, ବହୁତ ନେତା ରାଜନେତା ମଧ୍ୟ ଅଛନ୍ତି। ମୁଁ ତାଙ୍କମାନଙ୍କୁ ଅନୁରୋଧ କରୁଛି ଶାନ୍ତି କମିଟି ଜରିଆରେ ଆପଣମାନଙ୍କ ମାଧ୍ୟମରେ ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ପ୍ରକୃତରେ କିଏ ଦାଦାଗିରି କରୁଛି, କିଏ ଗୁଣ୍ଡାଗିରି କରୁଛି, ସେମାନେ ଅନୁଧ୍ୟାନ କରିକି ପ୍ରକୃତରେ ଦୋଷୀକି ଆମେ କଟକ ସହରବାସୀକୁ ଜଣାଇ ଦିଅନ୍ତୁ।
ଯେ ଯେଉଁ ତୋରଣକୁ ନେଇ ଯେଉଁ ପୂର୍ବ ବର୍ଷ ଯେଉଁ ମାନେ ଝାମେଲା ହେଇଥିଲା, ଗଣ୍ଡଗୋଳ ହେଇଥିଲା, ଯେଉଁ ତାକୁ କ'ଣ ବର୍ତ୍ତମାନ
ଦେଖନ୍ତୁ ଆଜ୍ଞା, ସେ ଯେଉଁ ତୋରଣ ହେଇଥିଲା ସେ ରାସ୍ତାରେ ଆକ୍ଚୁଆଲି ହେଉଛି ଛତ୍ର ଦୁର୍ଗା ପୂଜା କମିଟି ଅଧୀନରେ ରହୁଛି। ମାଲଦାମ ପୂଜା କମିଟି ବାଲା ଜୋର ଜବରଦସ୍ତ ଗତ ବର୍ଷ ସେଠି ପୂଜା କରିବା ପାଇଁ ତୋରଣ ବାନ୍ଧିଥିଲେ। ତେଣୁ ଆମେ ତ ତାଙ୍କ ସାଙ୍ଗେ ଲଢ଼ିଲେ ପାରିବୁ ନାହିଁ, ତେଣୁକରି ବାଧ୍ୟ ହେଇକି ଥାନାର ଦ୍ୱାରସ୍ଥ ହେଲୁ, ଆଇନର ଆଶ୍ରୟ ନେଲୁ। ଆଇନ ତାଙ୍କୁ ବାରଣ କଲା ଏବଂ ନିର୍ଦ୍ଦେଶ ଦେଲା କି ଗେଟ୍ ସେଠୁ ଉଚ୍ଛେଦ କରିବା ପାଇଁ। ସେମାନେ ଗେଟ୍ ବନ୍ଦ କଲେ। ତେଣୁ କେମିତି କାହାର ସାଙ୍ଗରେ ଆମେ ଆସୁ ସମାଧାନ ଚାହୁଁଛୁ। ଆମେ କଟକର ଶାନ୍ତି କମିଟି, ଉଭୟ ଶାନ୍ତି କମିଟି ଏବଂ ବହୁତ ପୂଜା କମିଟିର ସଭାପତି, ସମ୍ପାଦକ, ରାଜନେତା ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ସମାଧାନ ଚାହୁଁଛୁ। ଆମେ ଚାହୁଁଛୁ ଏଇଟା କେମିତି ସମାଧାନ ହେଇଯାଉ। ଆଉ ବଳପୂର୍ବକ ସେମାନେ ଯେଉଁ ଯାହା କରୁଛନ୍ତି, ଏଇଟା ଆଜ୍ଞା ଭାଇଚାରା ନଷ୍ଟ କରୁଛି କଟକରେ, ଆଉ ବାତାବରଣ ବି ଖରାପ ହେଉଛି।
ଆଉ ଗୋଟେ ପ୍ରଶ୍ନ ହେଲା, ଯେମିତି ଦେବେନ୍ଦ୍ର ସାହୁ ଯିଏକି ଆପଣଙ୍କର ବର୍ତ୍ତମାନ ଅଛନ୍ତି ଯେଉଁ ଅଧିକାରୀ, ସେମାନଙ୍କ ଅଭିଯୋଗ ଯେ ସେ ବର୍ତ୍ତମାନ ପଦବୀରେ ନାହାନ୍ତି, କିଭଳି ଭାବେ ସେ ଅଧିକାରୀ କହୁଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ସିଏ ବଳଭଦ୍ର ଗ୍ରାମର ଅଧିକାରୀ। ଭଲ ଭାବରେ ମାଲଦାମ ପୂଜା କମିଟି ଯେଉଁମାନେ ସକ୍ରିୟ ସଦସ୍ୟ ଅଛନ୍ତି, ସେମାନେ ଭଲ ଅନୁଭବ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଏବଂ ଛତ୍ର ଦୁର୍ଗା ପୂଜା କମିଟିର ସଭାପତି ମଧ୍ୟ ଅଛନ୍ତି। ସେ ଦୃଷ୍ଟିରୁ ସେ ଜାଗାକୁ ଯାଇଥିଲେ ଏବଂ ବିରୋଧରେ ଭାଗ ନେଇଥିଲେ। ଇଏ କୌଣସି ଶାନ୍ତି କମିଟିର ପ୍ରସ୍ତାବ ନୁହଁ କି କୌଣସି ଥାନାର ଚାପ ନୁହଁ। ଇଏ ବଳଭଦ୍ରପୁର ଛତ୍ରବାଦ ଦୁର୍ଗା ପୂଜା କମିଟି ତାର ନିଜସ୍ୱ ବଳରେ ସେ ସେଠି ବିରୋଧ କରୁଥିଲା।
ଆଉ ଗୋଟେ କ୍ରିୟାନୁଷ୍ଠାନ କମିଟି ଗୋଟେ ଗଠନ କରାଯାଇଥିଲା, ଯାହାକୁ ବର୍ତ୍ତମାନ ଭାଙ୍ଗିଛି କିଏ?
ଦେଖନ୍ତୁ, ଆମେ ପେପରରେ ପଢ଼ିବାକୁ ଚାହିଁଲୁ କ୍ରିୟାନୁଷ୍ଠାନ କମିଟି ଉଭୟ ମାଲଦାମ ଏବଂ ଛତ୍ରବଜାର ବ୍ୟବସାୟୀ ସଂଘ ତାଙ୍କର ଗୋଟେ କ୍ରିୟାନୁଷ୍ଠାନ କମିଟି କରିଥିଲେ ସେ ପିଣ୍ଡିକି ସଞ୍ଚାଳିତ କରିବା ପାଇଁ। ତାଙ୍କ ଭିତରୁ କ'ଣ ତା ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ତାଙ୍କ ଭିତରୁ ଜଣେ କର୍ମକର୍ତ୍ତା ସେ ଇସ୍ତଫା ଦେଇକି କମିଟି ଭାଙ୍ଗିଦେଲେ। ଆଜି ପର୍ଯ୍ୟନ୍ତ ଭଗ୍ନ ଅବସ୍ଥାରେ ଅଛି।
ମାନେ ଆପଣଙ୍କର ସେଥିରେ କିଛି ହାତ ନାହିଁ?
ନାଇଁ, ପୂଜା କମିଟିର କିଛି ତା ଦେହରେ ହକ୍ ନାହିଁ। ସେମାନେ ପୂଜା କମିଟି ତା ଦେହରେ ଏଣ୍ଟ୍ରି ମଧ୍ୟ ସେ ସମୟରେ କରିଦେଲେ ନାହିଁ, ମାଲଦାମ ବ୍ୟବସାୟୀ କମିଟି, ଚାମ୍ବର କମର୍ସ।
ଧନ୍ୟବାଦ।
Bureau report, Harshika media.